କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଏଥିପାଇଁ ଆଜି ବିଜେପିର ରାଜ୍ୟ ସଭାପତି ପଦ ପାଇଁ ଦାଖଲ ହେବ ନାମାଙ୍କନ ପତ୍ର। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ହେବ ନୋମିନେସନ। 4ଟା 30ରୁ 5ଟା 30 ମଧ୍ୟରେ ନାମାଙ୍କନ ଯାଞ୍ଚ ହେବ। 5ଟା 30ରୁ 7ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ରହିଛି ସମୟସୀମା। ଯଦି ଗୋଟାଏରୁ ଅଧିକ ନାମାଙ୍କନ ହୁଏ, ତେବେ ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ସକାଳ 10ଟାରେ ହେବ ଭୋଟ ଗ୍ରହଣ ଏବଂ ଦିନ 1:30ରେ କାଉଣ୍ଟିଂ ହେବ। କିନ୍ତୁ ଜଣେ ପ୍ରାର୍ଥୀ ନାମାଙ୍କନ ଭରନ୍ତି, ତେବେ ଦିନ 11ଟାରେ ସଭାପତିଙ୍କ ନାମ ଘୋଷଣା କରିବେ କେନ୍ଦ୍ରରୁ ଆସିଥିବା ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଢି। ରାଜ୍ୟ ସଭାପତି ରେସ୍ରେ ଆଗରେ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି।